ବନ୍ଧୁଗଣ, ଆପଣମାନଙ୍କୁ ଏହା ବି ଜଣାନଥିବ ଯେ ମହିଳାମାନଙ୍କର ଏମିତି ଶୋଇବା ଦ୍ୱାରା ବହୁତ ଜଲ୍ଦି ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ଯେବେ ମହିଳା ରାତି ସମୟରେ ଏମିତି ଶୋଇଥାଏ ଏବଂ ସକାଳୁ ଉଠିକରି ଏହି କାମ କରିଥାଏ, ତ ବିଶ୍ୱାସ କରନ୍ତୁ, ଖାଲି ମୁଁ କହୁନି, ଶାସ୍ତ୍ର ବି କହିଥାଏ, ସେହି ଘର ବହୁତ ଶୀଘ୍ର ଧନଧାନ୍ୟରେ ପୂରି ଉଠିଥାଏ। ବନ୍ଧୁଗଣ, ନିଦ ଏକ ଏମିତି ଜିନିଷ ଅଟେ ଯାହା ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ଯେବେ ଆମେ କିଛି ଘଣ୍ଟା ଶୋଇଯାଆନ୍ତି, ତ ଆମର ଶରୀରର ସବୁ ଥକାପଣ ଦୂର ହୋଇଯାଇଥାଏ ଏବଂ ପୁରା ଶରୀର ରିଲାକ୍ସ ହୋଇଯାଇଥାଏ। ଏମିତିରେ ତ ସମସ୍ତଙ୍କର ଶୋଇବାର ସମୟ ଅଲଗା ଅଲଗା ହୋଇଥାଏ, କିନ୍ତୁ କେତେଥର ଏହି ନିଦ ଏତେ ଜୋରରେ ଆସିଥାଏ କି ବ୍ୟକ୍ତି କେବେ ବି କେଉଁଠାରେ ବି ଶୋଇଯାଇଥାଏ। ଶୋଇବା ବ୍ୟକ୍ତି ପାଇଁ ସେତିକି ଜରୁରୀ ଅଟେ ଯେତିକି ଖାଇବା ପାଇଁ ଭୋଜନ। ଏମିତିରେ ଆଜି ଆମେ ଆପଣଙ୍କୁ କହିବୁ କି ମହିଳାମାନେ ଏମିତି ଶୋଇବା ଦ୍ୱାରା ବହୁତ ଜଲ୍ଦି ସଫଳତା ମିଳିଥାଏ। ମହିଳା ଯେବେ ଏମିତି ଶୋଇଥାଏ, ତ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଧନୀ ବ୍ୟକ୍ତି ହେବାରେ କେହି ବି ରୋକିପାରିବେ ନାହିଁ ଏବଂ ଏହି କଥା ଶାସ୍ତ୍ରରେ ବି ଲେଖା ଅଛି। ସେଥିପାଇଁ ଆପଣ ବି ଜାଣି ନିଅନ୍ତୁ ଏବଂ ଶୋଇବା ସମୟରେ ଏହି କାମ ନିଶ୍ଚୟ କରନ୍ତୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଶାସ୍ତ୍ରରେ କୁହାଯାଇଛି କି ଅଧିକ ଡେରି ରାତିରେ ଶୋଉଥିବା ମହିଳା ପୁରା ଘରର ବିନାଶ କରିଥାଏ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ମାନ୍ୟତା ଅଛି କି କିଛି କାମ ନଥାଇ ଯଦି କୌଣସି ମହିଳା ଅଧିକ ରାତି ପର୍ଯ୍ୟନ୍ତ ଚେଇଁଥାଏ, ତ ଏହାର ମାନେ ଆପଣଙ୍କର ଘରକୁ ସମସ୍ୟା ଆସିପାରେ। ସେଥିପାଇଁ କୌଣସି ବି ମହିଳାଙ୍କୁ ଅଧିକ ରାତି ପର୍ଯ୍ୟନ୍ତ ଚେଇଁକି ରହିବା ଅନୁଚିତ ହୋଇଥାଏ। ଏମିତି କଲେ ଦୋଷ ଲାଗିଥାଏ। ଏଥିପାଇଁ ଜଲ୍ଦି ଶୋଇକରି ସକାଳୁ ଶୀଘ୍ର ଉଠିବା ଉଚିତ। ନମ୍ବର 2, ଧର୍ମଶାସ୍ତ୍ର ଅନୁସାରେ ଆପଣଙ୍କର କୌଣସି ବି ଧର୍ମ ହେଉନା କାହିଁକି, ଯେଉଁଠାରେ ମହିଳାମାନେ ନିଜର ଅଧିକ ସମୟ ଶୋଇବାରେ ବିତାଇଥାନ୍ତି, ତ ସେଠାରେ କେବେ ବି ରାହୁ, କେତୁ ଏବଂ ଶନିଙ୍କର ଦୃଷ୍ଟି ପଡ଼ିପାରେ। ଯେଉଁ ମହିଳା ସବୁବେଳେ ସବୁ ସମୟ ଶୋଇବାରେ ବିତେଇଥାଏ, ତ ସବୁ ଦେବୀ ଦେବତା କ୍ରୋଧିତ ହୋଇଯାଆନ୍ତି। ଏଥିପାଇଁ ସୀମିତ ମାତ୍ରାରେ ହିଁ ଶୋଇବା ଉଚିତ। ଅଧିକ ଶୋଇବା ଧନର ହାନି ଏବଂ ବିମାରୀକୁ ଆମନ୍ତ୍ରିତ କରିଥାଏ। ନମ୍ବର 3, ଯେବେ ଆପଣ ରାତିରେ ଶୋଇବା ପାଇଁ ବିଛଣା ଉପରକୁ ଯାଉଛନ୍ତି, ତ ନକାରାତ୍ମକ ଭରା କଥାକୁ ମନରେ ଭାବିକି ଶୁଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ନକାରାତ୍ମକ ଉର୍ଜା ଆକର୍ଷିତ ହୋଇଥାଏ ଏବଂ ଆପଣଙ୍କର ସ୍ୱପ୍ନରେ ନକାରାତ୍ମକତା ଭରା ସ୍ୱପ୍ନ ଆସିଥାଏ। ଶୋଇବା ସମୟରେ ମନରେ ଭଲ ବିଚାର ନେଇକରି ଶୁଅନ୍ତୁ, ଏହାଦ୍ୱାରା ସଫଳତା ମିଳିଥାଏ। ନମ୍ବର 4, ଏହି ଦିନମାନଙ୍କରେ ଡେରିରେ ଉଠିବା ସବୁଠୁ ବଡ଼ ଦୋଷ ଏବଂ ଭୟଙ୍କର ବର୍ବାଦୀର କାରଣ ବନିଥାଏ। ଏଥିପାଇଁ ମଙ୍ଗଳବାର, ଶନିବାର ଏବଂ ବୃହସ୍ପତିବାର ବା ଗୁରୁବାର ଦିନ ଯେତେ ଜଲ୍ଦି ସମ୍ଭବ ଉଠିବାକୁ ଚେଷ୍ଟା କରନ୍ତୁ। ଏହି ସମୟ ଆପଣଙ୍କର ବିନାଶ କରିପାରେ। ଶାସ୍ତ୍ରରେ ସ୍ପଷ୍ଟ କୁହାଯାଇଛି କି ଏହି ଦିନମାନଙ୍କରେ ଡେରିରେ ଉଠିବା ଦ୍ୱାରା ବ୍ୟକ୍ତି ଉପରେ କେତେ ସବୁ ଦୋଷ ଲାଗିଥାଏ, ଯାହା ବ୍ୟକ୍ତିଙ୍କୁ ବର୍ବାଦ କରିପାରେ। ନମ୍ବର 5, ଏବେ କଥା ହେବା ସକାଳୁ ଉଠିବାର ସଠିକ୍ ସମୟ କ'ଣ, କେଉଁ ସମୟରେ ଆପଣଙ୍କୁ ଉଠିବା ଉଚିତ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରେ ବିଛଣାକୁ ଛାଡ଼ିଦେବା ଉଚିତ। ସକାଳୁ ଉଠିବାର ସଠିକ୍ ସମୟ 4ଟାରୁ 5:30 ପର୍ଯ୍ୟନ୍ତ ମାନାଯାଇଥାଏ। ଏହି ସମୟରେ ଉଠିବା ମାନେ ସଫଳତାକୁ ଦର୍ଶାଇଥାଏ। ଏହି ସମୟରେ ଉଠୁଥିବା ବ୍ୟକ୍ତି ଦେବତାଙ୍କର, ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି। ଯେବେ କେଉଁ ମହିଳା ପୂର୍ବ ଏବଂ ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇଥାଏ, ତ ପୁରା ପରିବାର ଧନଧାନ୍ୟରେ ଭରିଯାଇଥାଏ, ଘରକୁ ଖୁସିର ଆଗମନ ହୋଇଥାଏ। ଏହି ଦିଗରେ ପୁରୁଷ ଏବଂ ମହିଳା ଦୁଇ ଜଣଙ୍କୁ ହିଁ ଶୋଇବା ଉଚିତ। ତ ବନ୍ଧୁଗଣ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଘରେ ମାତା ଲକ୍ଷ୍ମୀଙ୍କର ବାସ ହେଉ, ତେବେ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।